ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯେପରି ଜାଣିଛନ୍ତି, ଏବେ ଯାହାକି ଟ୍ରେଣ୍ଡିଂରେ ଅଛି ଫେସ୍ ଆପ୍। ତ ବହୁତ ସାରା ଯାହାକି ବଲିଉଡ଼ ଆକ୍ଟର ହେଉ କିମ୍ବା କ୍ରିକେଟର ହେଉ, ତ ସେମାନେ ଯାହାକି ଫେସ୍ ଆପ୍କୁ ବୁଢ଼ାରେ ଯାହାକି ଚେଞ୍ଜେସ୍ କରୁଛନ୍ତି ଫଟୋ। ତ ସେଇ ଆପ୍ଟି ବହୁତ ଯାହାକି ଟ୍ରେଣ୍ଡିଂରେ ଅଛି। ତ ଏହି ଆପ୍ଟି ଯାହାକି ଆପଣଙ୍କ ପାଇଁ ବହୁତ ବିପଦ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ବିପଦ ଅଛି ମୁଁ କହିବି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ନିହାତି କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣ ଦେଖିପାରୁଥିବେ ଏଠାରେ ଯାହାକି ଫେସ୍ ଆପ୍କୁ ସାବଧାନ, ବୁଢ଼ା ହେବାର ଚିତ୍ର ଯାହାକି ଏହି ଆପ୍ ପ୍ରଦାନ କରିଥାଏ, ଏଥିରେ ବିପଦରେ ପଡ଼ିପାରିବେ। ତ ଆଜିକାଲି କ'ଣ ହେଉଛି ନା, ସୋସିଆଲ ମିଡ଼ିଆରେ ସମସ୍ତେ ଚାହୁଁଛନ୍ତି ନିଜ ଫଟୋକୁ ଆଟ୍ରାକ୍ଟିଭ୍ କରିବା ପାଇଁ। ତ ଏହି ଫେସ୍ ଆପ୍ଟି କ'ଣ କରୁଛି ନା, ସମସ୍ତଙ୍କୁ ଯାହାକି ବୁଢ଼ା ହେବାର ଫଟୋ ଯାହାକି ଦେଇଦେଉଛି। ଆପଣ ଯେ ଯୁବ ଅବସ୍ଥାରେ ତ ବୁଢ଼ା ହେଇପାରିବେ କିପରି, ତ କିପରି ଦେଖାଯିବେ, ତ ଏଇ ଆପ୍ଟି ଯାହାକି ପ୍ରଦାନ କରୁଛି। କିନ୍ତୁ ଆପଣ ଯେତେବେଳେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରୁଛନ୍ତି, ତ ଫ୍ରେଣ୍ଡସ୍, ଗୋଟିଏ ଗୋଟିଏ କଥା ଯାହାକି ମନେ ରଖିବେ, ତ ଏଇ ଆପ୍ଟି ଆପଣଙ୍କଠୁ ଯାହାକି ସବୁ ଡାଟା ନେଉଛି। ତ ମୁଁ ଆପଣଙ୍କୁ ରିଅଲ୍ରେ ଦେଖେଇବି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ପ୍ରଥମ ତ ଆପଣ ଫେସ୍ ଆପ୍ଟି ପ୍ରଥମ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯାହାକି ଏଠାରେ କୁହାଯାଉଛି ଫେସ୍ ଆପ୍। ଦେଖିପାରିବେ, ପ୍ଲେ ଷ୍ଟୋରକୁ ମୁଁ ଆସିଲି। ପ୍ଲେ ଷ୍ଟୋରରେ ଆସିଲା ପରେ ମୁଁ ଇନଷ୍ଟଲ୍ କରିନେଇ। ତ ଫ୍ରେଣ୍ଡସ୍, ପ୍ରଥମେ ତ ଇନଷ୍ଟଲ୍ କରିବା ପୂର୍ବରୁ ଏହି ଭିଡ଼ିଓଟି ନିହାତି ଦେଖିନିଅନ୍ତୁ। ତ ଓପେନ୍ ମୁଁ ଯେପରି କଲି, ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ନେକ୍ସଟ କହିବ। ନେକ୍ସଟ ମୁଁ କରିସାରିଛି। ତ ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠାରେ ପ୍ରଥମେ ଦେଖିପାରୁଥିବେ ଗ୍ୟାଲେରୀ ଅପସନ୍ ଅଛି। ତ ଗ୍ୟାଲେରୀ ଅପସନ୍ରେ ମୁଁ ଯେପରି କ୍ଲିକ୍ କରୁଛି, ତ ଫ୍ରେଣ୍ଡସ୍, ଏଠାରେ ଯାହାକି ମୋତେ କହୁଛି କି ଆପଣଙ୍କର ଯେତେ ସବୁ ଫଟୋ ସେ ଆକ୍ସେସ୍ କରିବ, ମାନେ ସବୁ ଯାହାକି ଡାଟା ତା ପାଖରେ ରହିବ। ତ ଏଠି ଯଦି ଆଲାଉ କରିଦେଉଛନ୍ତି, ତ ଫ୍ରେଣ୍ଡସ୍, ଯେତେ ସବୁ ଆପଣଙ୍କ ମୋବାଇଲରେ ଫଟୋ ଅଛି ଯାହାକି ତା ପାଖକୁ ପଳାଇବ। ତ ଏଇ ତ ଯାହାକି ଇନଫର୍ମେସନ୍ ଆପଣଙ୍କ ପାଇଁ ବଡ଼ ଇନଫର୍ମେସନ୍। ତ ଆପଣ ଯଦି ଫେସ୍ ଆପ୍ କରୁଛନ୍ତି, ଆପଣ ଯାହା ବି ସିକ୍ରେଟ୍ ଫଟୋ ଅଛି ସବୁ ଯାହାକି ତା ପାଖକୁ ପଳାଇବ। ଏବଂ ଯଦି ଆପଣ ଆପ୍ଲିକେସନ୍ ବି ଡିଲିଟ୍ କରୁଛନ୍ତି, ସେଇ ଆପ୍ଲିକେସନ୍ରେ ଯାହା ବି ଥିବ ଫଟୋ, ତ ସବୁ ଯାହାକି ଆମାଜନ୍ ଏବଂ ଗୁଗୁଲ୍ ପାଖରେ ରହିବ। ତ ଯାହାକି କେୟାରଫୁଲ୍ ଯଦି ଫେସ୍ ଆପ୍ ୟୁଜ୍ କରୁଛନ୍ତି, ତ ନିହାତି ଭିଡ଼ିଓକୁ ଯାହାକି ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ନିହାତି ଆପଣ ଭିଡ଼ିଓ ପସନ୍ଦ କିପରି ଆସିଲା, ତ ଲାଇକ୍ କରିବେ ଏବଂ କମେଣ୍ଟ ନିହାତି।